ପ୍ରସ୍ତୁତି ବୈଠକ ହୁଏ ପ୍ରତିବର୍ଷ। ଆଜି ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ जो ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ जो ଭୁବନେଶ୍ୱରରେ जो ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ ଫ୍ୟାସିଲିଟେସନ, ଯେମିତି ଯୋଉ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ, ଆସ୍ପେକ୍ଟକୁ ଦେଖିବ, ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯୋଉ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯୋଉ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯୋଉ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯୋଉ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ ଯଦି କୋଉଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କକୁ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷର ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯୋଉ ଆପ୍ରୋଚ ଇତ୍ୟାଦି ଅଛି ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ନ ସିଷ୍ଟର ଏଜେନ୍ସିଜର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯୋଉ ପ୍ରକାର ଉତ୍ସାହରେ, ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି, ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି ଯୋଉ ସାଉଣ୍ଡ ଲିମିଟ, ଏଟାକୁ ବି ଲିମିଟ କରିବା, ଯୋଉ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯୋଉ ପ୍ରକାର କୌଣସି ଏଭିଏସନ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏଇ ସର୍ବସମ୍ମତିରେ ଆଜି ଯୋଉ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯୋଉ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ କରିବୁ, ଫାସିଲିଟେଟ୍ କରିବୁ।